ସୁନ୍ଦରଗଡ଼ ଜିଲ୍ଲା ଵିରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ସୁନ୍ଦରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଵିରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ, ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଏବଂ ଵିରମିତ୍ରପୁର ବିଜେଡି ସହ ପର୍ଯ୍ୟବେକ୍ଷକ ମନୋଜ ସେନାପତିଙ୍କ ସହିତ ନିର୍ବାଚନ ପ୍ରଚାର କରିଛନ୍ତି। ଏହି ଅବସରରେ ଵିରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟରିଖମନ ଗାଁରେ ଆଜି ବିଜେଡି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଜର୍ଜ ସେନାର 2000ରୁ ଅଧିକ କର୍ମୀ ଏବଂ ନେତା ବିଜେଡିରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବ୍ୟାପକ ବିକାଶ କାର୍ଯ୍ୟରେ ଆକୃଷ୍ଟ ହୋଇ ବିଭିନ୍ନ ଦଳର ହଜାର ହଜାର କର୍ମୀ ଏବଂ ନେତା ବିଜେଡିରେ ଦୈନିକ ସାମିଲ ହେଉଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନ ସହିତ ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀମାନେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ବିଜେଡି ପକ୍ଷରୁ ଦମ୍ଭୋକ୍ତି ପ୍ରକାଶ କରାଯାଇଛି।
ଆମେ ସମସ୍ତେ ବୀରମିତ୍ରପୁରରେ ଅଛେ। ବୀରମିତ୍ରପୁର ଆପଣ ସମସ୍ତେ ଦେଖିପାରିବେ, ଆଜି ମଧ୍ୟ ଶହ ଶହ ଲୋକ ବିଜେଡ଼ିରେ ଜଏନ୍ କଲେ ଏବଂ ସବୁ ଜାଗାରେ ବିଜେଡ଼ି ପ୍ରତି ଲୋକଙ୍କର ଚାହିଦା ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କର ମନରେ ଗୋଟେ କଥା କି ବିଜେଡ଼ି ବୀରମିତ୍ରପୁରରେ ବିଜେଡ଼ି, ସୁନ୍ଦରଗଡ଼ରେ ଲୋକସଭାରେ ବିଜେଡ଼ି, ଆଉ ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଷଷ୍ଠ ଦିନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ପ୍ରମାଣ ଅଛି କି ସେମାନେ ବିକାଶକୁ ବାଛୁଛନ୍ତି ଆଉ ଲୋକଙ୍କର ଯେ ସମର୍ଥନ ଅଛି ସେ ସୁନାମି ଭଳିଆ ଆହୁରି ବଢ଼ିବ। ଆଉ ଯେମିତି ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶ କରିଛନ୍ତି ସବୁ କ୍ଷେତ୍ରରେ, ତାକୁ ଅନୁପ୍ରାଣିତ ହେଇକରି ଲୋକମାନଙ୍କର ହୁଜୁମ ଅଛି ଆଉ ଆଗାମୀ ସମୟରେ ଆମର ଏଇଟା ଭଲ ସଂକେତ ଅଛି।
ଆହୁରି ହେବେ, ଆହୁରି ହେବେ। ଯେଉଁ ଜାଗାରେ ଯିବେ ସେ ଜାଗାରେ ହେବେ। ମୁଁ ରାଜମପୁର ଗଲେ ରାଜମପୁରରେ ହେବେ, ତଲସରା ଗଲେ ତଲସରାରେ ହେବେ, ଆମର ରଘୁନାଥପଲ୍ଲୀ ଗଲେ ରଘୁନାଥପଲ୍ଲୀ ହେବେ, ବଣେଇ ଗଲେ ବଣେଇରେ ହେବେ, ସବୁ ଜାଗାରେ ହେବେ ଆରାମରେ, କିଛି ଅସୁବିଧା ନାହିଁ। ଏ ଲୋକମାନଙ୍କୁ ମୁଁ ଅଲରେଡ଼ି ମେସେଜ୍ ଦେଇସାରିଲିଣି, ତାଙ୍କର ଆଉ ଜଜ୍ ସେନା ଫଜ୍ ସେନା ଜଜ୍ ସେନା ବିଲୟ ହେଇସାରିଲାଣି ବିଜେଡ଼ିରେ। ଆପଣ ବିଜେଡ଼ିକୁ ଭୋଟ ଦିଅନ୍ତୁ ବୋଲି, ବିଜେଡ଼ି ସାଙ୍ଗରେ ମିଶନ୍ତୁ ବୋଲି ମୁଁ ମେସେଜ୍ ଦେଇସାରିଛି ଏବଂ ଆଶାବାଦୀ ମୁଁ ଅଛି, ନିଶ୍ଚିତ ଭାବରେ ସବୁ ଜାଗାରେ ଫରକ ପଡ଼ିବ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଧାରା ରହିଛି, ସେଥିରେ ଅନୁପ୍ରାଣିତ ହେଇ ଆଜି ଶହ ଶହ ସଂଖ୍ୟାରେ ସୁନ୍ଦରଗଡ଼ ଜିଲ୍ଲାଠୁ ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରି ଆମ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ କର୍ମୀ ଆସିକି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି।